ଗତକାଲି ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଚାଲିଥିବା ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କୁ ମାଗଣାରେ ବିଜୁଳି ଦେଲେ ଏବଂ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ 1 ଟଙ୍କା 25 ପଇସା ଗୋଟିଏ ୟୁନିଟ୍ ପିଛା ଦେବା ପାଇଁ ଘୋଷଣା କଲେ ଏବଂ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କରିଛନ୍ତି। ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ଯଦି ଆମେ ବ୍ୟବହାର କରୁ ମାସକୁ, ତାହେଲେ ଆମକୁ ଦେବା ପାଇଁ ପଡ଼ିବ 820 ଟଙ୍କା। କିନ୍ତୁ 200 ୟୁନିଟ୍ ଯଦି ଦିଲ୍ଲୀରେ ବ୍ୟବହାର କରୁଛନ୍ତି, ସେ ଉପଭୋକ୍ତା ଗୋଟିଏ ନୂଆ ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆମେ 400 ୟୁନିଟ୍ ବ୍ୟବହାର କରୁଛୁ ଓଡ଼ିଶାରେ, ତାହେଲେ ଆମକୁ 1960 ଟଙ୍କା ଦେବା ପାଇଁ ପଡ଼ୁଛି। ଦିଲ୍ଲୀରେ 400 ୟୁନିଟ୍ ବ୍ୟବହାର କଲେ ମାତ୍ର 250 ଟଙ୍କା ଦେବା ପାଇଁ ପଡ଼ୁଛି। ଏବଂ ସେହି ହିସାବରେ ସ୍ଲାବ୍ ବଢ଼ିଲେ ବି ଦିଲ୍ଲୀର ଦାମ ସେ ଆମଠୁ ଅଧାରୁ ଆହୁରି କମ୍। ଏ ସମ୍ପର୍କରେ ମୁଁ ବାର ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛି, କହିଛି ବି ଯେ ଓଡ଼ିଶାରେ ଆମେ ଉତ୍ପାଦନ କରୁଛୁ ବିଜୁଳି, ଆମର ଉତ୍ପାଦନ ଖର୍ଚ୍ଚ ହେଉଛି କମ୍, ଆମର ପାଣି, ଆମର କୋଇଲା, ମାଛକୁଣ୍ଡର ପାଣି, ହୀରାକୁଦର ପାଣି ଏବଂ ତାଲଚେରର କୋଇଲାରୁ ଉତ୍ପାଦିତ ହେଉଥିବା ବିଜୁଳିକୁ ଆମେ ଅଧିକା ପଇସା ଦେବୁ ଏଠି କନଜ୍ୟୁମର ମାନେ, ଅଥଚ ଆମଠୁ କିଣି ଦିଲ୍ଲୀରେ ସେମାନେ ମାଗଣାରେ ଦେବେ। ଆ ପଛରେ ରହସ୍ୟ କ'ଣ? ଏବଂ ଏ ସମ୍ପର୍କରେ ମୁଁ ବାର ବାର ମୁଖ୍ୟମନ୍ତ୍ରୀଙ୍କୁ କହିଛି ଯେ ଅତି କମ୍ରେ 200 ୟୁନିଟ୍ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଉପଭୋକ୍ତାମାନଙ୍କୁ ଯଦି ବିଜୁଳି ମୁକ୍ତ କରିଦିଆଯାଏ, ତାହେଲେ ଓଡ଼ିଶାର 60 ଭାଗ ଲୋକ ଏଥିରେ ଉପକୃତ ହେବେ। ଯଦି 400 ୟୁନିଟ୍ ପର୍ଯ୍ୟନ୍ତ ନିଆଯାଏ ଏବଂ ଯାହା ଦିଲ୍ଲୀର ଦାମ ଅଛି, 1960 ଟଙ୍କା ପରିବର୍ତ୍ତେ ଆମକୁ ମାତ୍ର 250 ଟଙ୍କା ଦେବା ପାଇଁ ପଡ଼ନ୍ତା। ତାର ଅର୍ଥ ଆମେ ଏଠି 1700 1800 ଟଙ୍କା ଅଧିକା ଦେଉଛେ ଯଦି ଯିଏ 400 ୟୁନିଟ୍ ବ୍ୟବହାର କରୁଛି ଇଲେକ୍ଟ୍ରିସିଟି। କ'ଣ ପାଇଁ? ଆମ କୋଇଲାରୁ ଏଠି ଉତ୍ପାଦନ ହେବ, ଏକୁ ଦିଲ୍ଲୀ ନେବ, ସେଠି ସେମାନେ ଶସ୍ତାରେ ଦେବେ, ଅଥଚ ଆମେ ଏଠି ଅଧିକା ଦାମ ଦେବୁ। ଦିଲ୍ଲୀରେ 24 ଘଣ୍ଟା ବିଜୁଳି, ଓଡ଼ିଶାର ଗ୍ରାମାଞ୍ଚଳରେ ଦିନ ଦିନ ଧରି ବିଜୁଳି ମିଳେନି ଏବଂ ଯେଉଁ ବିଜୁଳି ମିଳେ ସେ ଏପରି ମାନେ ଡିମ୍ ହେଇକି ଜଳେ ଯେ ଆମେ କ୍ୱାଲିଟି ବିଜୁଳି ମଧ୍ୟ ପାଉନା। ଏ କଥା କ'ଣ ପାଇଁ ହେଇଛି? ଏକଥା ହେବାର ଏକମାତ୍ର କାରଣ ହେଇଛି ଯେ ଓଡ଼ିଶାର ବିଦ୍ୟୁତ ବିଭାଗ ଏକ ଚୋରିର ଗନ୍ତାଘରରେ ପରିଣତ ହେଇଛି। ଏଠି ଅଫିସର, ରାଜନେତାମାନଙ୍କର ଯେଉଁ ସମ୍ପର୍କ ଏବଂ ଭାଗିଦାରୀ, ହଜାର ହଜାର କୋଟି ଟଙ୍କା ପ୍ରତି ମାସରେ ଲୁଟ୍ ହେଉଛି ଏବଂ ଯେଉଁ ଲୁଟ୍ର ପରିମାଣ ଏପରି ବ୍ୟାପକ ଯେ ତାକୁ ଭୋଗିବାକୁ ପଡ଼ୁଛି ସାଧାରଣ ଉପଭୋକ୍ତାଙ୍କୁ, କନଜ୍ୟୁମରମାନଙ୍କୁ। 30 ବର୍ଷ ହେଲା ପଞ୍ଜାବର ଚାଷୀ ପାଉଛନ୍ତି ମାଗଣା ବିଜୁଳି। 10,000 କୋଟି ଟଙ୍କା ବର୍ଷକୁ ପଞ୍ଜାବ ସରକାର ଦେଉଛି, ଚାଷୀମାନଙ୍କୁ ସବସିଡାଇଜ କରୁଛି। ଏଠି ଟଙ୍କାଟିଏ ବି ସବସିଡି ଦେବା ତ ଦୂରର କଥା, ଓଲଟା ଚାଷୀମାନେ ଯେତିକି ବିଦ୍ୟୁତ ଦାମ ଦେଉଛନ୍ତି ସେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ। ଏଇଠି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ସେଠି ଚାଷୀମାନଙ୍କୁ ମାଗଣା ବିଜୁଳି। ଏପରିକି ଆଦିବାସୀ, ଦଲିତ, ପଛୁଆ ବର୍ଗର ଲୋକମାନଙ୍କୁ ସେମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ କରିଛନ୍ତି। କିନ୍ତୁ ଓଡ଼ିଶାରେ ଏ ସମ୍ପର୍କରେ ଯେହେତୁ ପ୍ରତିବାଦ ହେଉନାହିଁ, ନବୀନ ବାବୁ ବାର ବାର ଭୋଟ ପାଉଛନ୍ତି, କିନ୍ତୁ ଯେଉଁ ମୂଳ ସମସ୍ୟା ସମ୍ପର୍କରେ ଆଲୋଚନା ହେବା କଥା ସେ ସମ୍ପର୍କରେ ଆଲୋଚନା ହେଉନାହିଁ। ସେଥିଲାଗି ମୋର ଦାବି ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ଆପଣ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରନ୍ତୁ, 400 ୟୁନିଟ୍ ପର୍ଯ୍ୟନ୍ତ ଦିଲ୍ଲୀର ଦାମକୁ ଆପଣ ଏଠି ଲାଗୁ କରାନ୍ତୁ ଏବଂ ଚାଷୀମାନଙ୍କୁ ମାଗଣା ବିଜୁଳି ଯୋଗାଇ ଦିଅନ୍ତୁ। ଏକ ସ୍ପେଶାଲ ଅଡିଟ୍ କରାନ୍ତୁ, ଯେଉଁମାନେ ଚୋର ସେମାନଙ୍କୁ ଜେଲଖାନାକୁ ପଠାନ୍ତୁ, ବାନ୍ଧନ୍ତୁ ସେ ଅଫିସର୍ସମାନଙ୍କୁ। ଏଠି ବର୍ଷ ବର୍ଷ ଧରିକି ଅଫିସର୍ସ ମାନେ, ଆଇଏଏସ୍ ଅଫିସର୍ସ ମାନେ ବସିଛନ୍ତି, ଯେଉଁମାନେ ଲୁଟ୍ କରିବାରେ କେବଳ ବ୍ୟସ୍ତ ଏବଂ ଯେଉଁ ସବଷ୍ଟାଣ୍ଡାର୍ଡ ଜିନିଷ ଆସିକି ଲାଗୁଛି ବିଜୁଳି ବିଭାଗରେ, ତାକୁ ଯାଞ୍ଚ କଲେ ଅନେକ ଲୋକ ଜେଲଖାନାକୁ ଯିବେ। ତେଣୁକରି ମୋର ଓଡ଼ିଶାର ବିଧାୟକମାନଙ୍କୁ, ପାର୍ଲାମେଣ୍ଟ ସଭ୍ୟମାନଙ୍କୁ, ଯେଉଁମାନେ ଲୋକପ୍ରତିନିଧି, ସେମାନେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ବିଶେଷ କରି ଜନସାଧାରଣ ଏବଂ ଯୁବକମାନେ ତାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଏ ସମ୍ପର୍କରେ ଲୋକଙ୍କ ନିକଟକୁ ଆସନ୍ତୁ ଏବଂ ସରକାରଙ୍କୁ ଏ ସମ୍ପର୍କରେ ଦାବି ଜଣାନ୍ତୁ। ମୋର ବିଶ୍ୱାସ ଯେ ରାଜ୍ୟ ସରକାର ମୁଣ୍ଡ ନୁଆଁବାକୁ ବାଧ୍ୟ ହେବେ। ଧନ୍ୟବାଦ।